ନା ଟିକେ କୁହନ୍ତୁ ଆପଣ।
ଭଗବାନ ପ୍ରଧାନ, ଗ୍ରାମ ନେତକୁଣ୍ଡି, ଡିଷ୍ଟ୍ରିକ୍ଟ କଟକ।
କୁହନ୍ତୁ ଆପଣଙ୍କର ପାଇଥିବା ସେ ଅନୁଭବର ଦିନ।
1998 ମସିହା, ମୁଁ ସମ୍ବଲପୁରରେ ଗୋଟେ ବିଡ଼ି କମ୍ପାନୀରେ କାମ କରୁଥିଲି। ତ ସମ୍ବଲପୁର ଏ ଯେଉଁ ପ୍ରେସ୍ର କାଗଜପତ୍ର ସବୁ ଛପାଛପି କରିବା ପାଇଁ ଆମେ ହାୱଡ଼ାରୁ ଯଦୁପୁର ବୋଲି ଗୋଟେ ଷ୍ଟେସନ୍ ଅଛି, ସେଠି ପ୍ରେସ୍ ଅଛି, ସେଠିକି ଯାଇଥାଉ କାଗଜ ପ୍ରିଣ୍ଟ କରିବା ପାଇଁ। ତ ହାୱଡ଼ାରେ ଓହ୍ଲେଇକି ସେଥିରେ ଲୋକାଲ୍ ଟ୍ରେନ୍ ଯିବାକୁ ପଡ଼େ, କାହିଁକିନା ଏକ୍ସପ୍ରେସ୍ ଗୁଡ଼ାକ ସେ ଜାଗାରେ ଷ୍ଟପେଜ୍ ନଥାଏ। ତ ସେଇଠୁ ଓହ୍ଲେଇଲା ପରେ ତାପରେ ସେଇଠୁ ଅର୍ଡ଼ର ନେଇକି ତାର ଯେଉଁ ଆମର କାଗଜ ଫାଗଜ ବା ରଙ୍ଗ ଫଙ୍ଗ ଯାହା ଦରକାର, ସେଇଟାକୁ ଆମେ କଲେକ୍ସନ୍ କରିବାକୁ ଯାଉ କାଲକାଟା। କଲେକ୍ସନ୍ କରିକି ଫେରୁ। ଫେରିଲା ପରେ ସେଇଠିକି ତ ମୁଁ ଥରେ ଫେରୁଛି ଟ୍ରେନ୍ରୁ, ଲୋକାଲ୍ ଟ୍ରେନ୍ରେ, ଯଦୁପୁରରୁ ଆଗ ଷ୍ଟେସନ୍ ସେଇଟା ମୁଁ ଜାଣିପାରିଲିନି, ଟିକେ ଆଖି ଲାଗିଯାଇଥିଲା ଯେ କାଗଜ ବଣ୍ଡଲଟା ହାତରେ ଧରିଛି, ହଁ, ହାତରେ ଧରିଛି। ଆଉ ସେ ତ ଟ୍ରେନ୍ ଛାଡ଼ି ଦେଇଛି, ମୁଁ ଭାବିଲି ଏଇଟା ଯଦୁପୁର ଷ୍ଟେସନ୍ ବୋଲିକି। ଆଉ ଏତେ ସ୍ପିଡ଼ ହେଇଗଲାଣି ଟ୍ରେନ୍, ମୁଁ ଆଉ ଜାଣିପାରିଲିନି, ଡେଇଁ ପଡ଼ିଲି ତଳକୁ। ଡେଇଁ ପଡ଼ିଲା ପରେ ମାନେ ଏମିତି ବୁଲି ବୁଲିକି ସେ ପଡ଼ିଯାଇଛି ମୁଁ ପ୍ଲାଟଫର୍ମରେ। ସେ କାଗଜ ବଣ୍ଡଲଟା ବୁଲି ବୁଲିକି ମୋ ମୁଣ୍ଡ ତଳେ ରହିଯାଇଛି, ନହେଲେ ମାନେ ବ୍ରେନ୍ ହାମରେଜ୍ ହେଇଯାଇଥାନ୍ତା, ନିଶ୍ଚିତ ମୃତ୍ୟୁ। ମୁଁ ସେଇଠି କହିଲି, ହେ ଈଶ୍ୱର ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ବହୁତ ଲୋକ ଜମା ହେଇଗଲେ, ପାଣି ଫାଣି ଛିଞ୍ଚିକି ନେଇକି ସେନ୍ସ ମୋର ଆସିଲା। ତାପରେ ପୁଣି ଅଲଗା ଟ୍ରେନ୍ରେ ଆସିଲି।
ପ୍ରକୃତରେ ଗୋଟେ ଏଭଳି ଅନୁଭବ କଥା ଆପଣ କହିଲେ, ମନେ ରଖିଛନ୍ତି। କାଗଜ ସେ ଯେଉଁ ବିଣ୍ଡା ବଣ୍ଡଲଟା ଯଦି ନ ଲାଗିଥାନ୍ତା, ହୁଏତ ଆପଣଙ୍କର ଆଉ
ନିଶ୍ଚିତ ମୃତ୍ୟୁ।
ପ୍ରଭୁ ଯାହାକୁ କରୁଣା କରିବେ, କୃପା କରିବେ, କେମିତି କରିବେ ସିଏ ହିଁ ଜାଣନ୍ତି। ଗୋଟେ ପୁନର୍ଜନ୍ମ ଆପଣ ପାଇଛନ୍ତି।
ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ନମିତା ମା, ମୁଁ ଟିକେ ଧନ୍ୟବାଦ କହିବିନି? ନମିତା ମାଙ୍କୁ ମୁଁ ଏତେ ଧନ୍ୟବାଦ ଦେଉଛି, ଯାହାକି କାହିଁକି ନା ସିଏ ଆମ ଓଡ଼ିଆ ଝିଅ ନୁହେଁ, ମାରୱାଡ଼ି ଝିଅ। ସେ ଓଡ଼ିଆକୁ, ଓଡ଼ିଆ ଭାଷାକୁ ଏତେ ଭଲ ପାଆନ୍ତି, ଜଗନ୍ନାଥକୁ ଏତେ ଭଲ ପାଇଛନ୍ତି, ଯାହାଫଳରେ କି ଭଗବାନ ତାଙ୍କୁ ସୁଭଦ୍ରା ଭଉଣୀ ଭାବିକି ତାଙ୍କ ମୁଣ୍ଡରେ ସୁନା କଳସ ଢାଳି ଦେଇଛନ୍ତି ଆଉ ଇଏ ଚ୍ୟାନେଲ୍ ବନେଇବା ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ସେ ଚ୍ୟାନେଲ୍ କରିଛନ୍ତି। ଆଜି ଆମ ଓଡ଼ିଆ ସଂସ୍କାର ସଂସ୍କୃତି, ଆମ ଜଗନ୍ନାଥ ସାରା ବିଶ୍ୱରେ ପରିଚିତ ହୋଇପାରିଛି, କୋଣ ଅନୁକୋଣରେ ପରିଚିତ ହୋଇପାରିଛି।
ଆପଣ ସେତିକି ଖୁସି, ଆପଣ ଖୁସିରେ ଏତେ ଭାବ ବିହ୍ୱଳିତ ହେଇଛନ୍ତି। ନମିତା
ଭାଇ, ଆପଣ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଆପଣ ଭଦ୍ରମ ଭାଇ, ଆପଣଙ୍କ ଯେଉଁ ରାଜେଶ ବାବୁ, ଆମର ଆପଣ ଏତେ ଜ୍ଞାନ ଆପଣମାନେ ଆମମାନଙ୍କୁ ବାଣ୍ଟୁଛନ୍ତି, ମାନେ କହିବା କଥାରେ କହିଲେ ସରିବନି। ତେଣୁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
କଥା ସରିଗଲେ ପୁଣି ଆଉ ଆପଣ ଆସିବେନି। ସେଇ ଅସରନ୍ତି କଥାକୁ ରଖନ୍ତୁ, ଆଉ କେବେ ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।